ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଛି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏହି ଖୁସି ଖବରଟି ହେଉଛି ଆସିଛି ଆମ ଅଲିଉଡ଼ ଦୁନିଆରୁ। ବର୍ତ୍ତମାନ ସମୟରେ ଯାହା ଖବର ଆସିଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ଫେରିଛନ୍ତି ଘରକୁ ଏବଂ ନିଜ ଘରକୁ ଫେରାଇ ଆଣିଛନ୍ତି ତାଙ୍କ ସ୍ୱାମୀ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଦୀର୍ଘ ଦିନ ଧରି ବର୍ଷା ଓ ଅନୁଭବଙ୍କ ପାରିବାରିକ ମାମଲା ବର୍ତ୍ତମାନ ସମୟରେ ଚାଲିଛି କୋର୍ଟରେ ଏବଂ ସେମାନଙ୍କ ମାମଲା ବର୍ତ୍ତମାନ ସମୟରେ ବିଚାରାଧୀନ ଅଛି। ତେବେ ଏମିତି ଏକ ପରିସ୍ଥିତିରେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ବହୁତ ବ୍ୟସ୍ତ ହୋଇଛନ୍ତି ଆଉ ନିଜେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଅନେକ ବ୍ୟସ୍ତ ହୋଇଥିବାର ଜଣାପଡ଼ିଛି। ତେବେ ଦୁଇ ଜଣ ବର୍ତ୍ତମାନ ସମୟରେ ଅଲଗା ରହୁଥିବାର ବର୍ତ୍ତମାନ ସମୟରେ ବର୍ଷା ଅନୁଭବ ଏକାଠିକୁ ନେଇ ଆସିଛି ନୂଆ ସମ୍ଭାବନା ଏବଂ ଯାହା ସୂଚନା ଆସୁଛି କି ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷାଙ୍କୁ କୁଆଡ଼େ ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ସୁପରଷ୍ଟାର ଅଲିଉଡ଼ ହିରୋ ଅନୁଭବ ମହାନ୍ତି। ଯାହାକୁ ଶୁଣିବା ପରେ ବିଶେଷ କରି ଅନୁଭବ ମହାନ୍ତିଙ୍କ ଫ୍ୟାନ୍ମାନେ ଓ ବର୍ଷାଙ୍କ ଫ୍ୟାନ୍ମାନେ ବହୁତ ଖୁସି ହୋଇଥିବାର ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ବର୍ଷା ଅନୁଭବ ଏକାଠି ହେବେ ଏବଂ ପୁଣି ଥରେ ଭାଇଜାନଙ୍କ ପାଖକୁ ଫେରିଆସିବେ ତାଙ୍କ ସ୍ତ୍ରୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯାହାକୁ ନେଇ ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି କି ପୁଣି ଥରେ ଫେରି ଆସିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ୱାମୀଙ୍କ ନିକଟକୁ। ଦର୍ଶକ ବନ୍ଧୁ, ଏହି ଖବରଟି ଜାଣିବା ପରେ ଆପଣମାନେ କେତେ ଖୁସି ଅଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।